ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଯେଉଁ ବ୍ୟକ୍ତି ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି, ସେ ହେଉଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। କମେଡିଆନରୁ ରାଜନେତା ବନିଥିବା 44 ବର୍ଷୀୟ ଜେଲେନ୍ସ୍କି ରୁଷ ୟୁକ୍ରେନ ଯୁଦ୍ଧ ପରେ ଯେଉଁ ସାହସ ଦେଖାଇଛନ୍ତି, ନିଜ ଜୀବନ ପ୍ରତି ବିପଦ ଥାଇ ବି ଯେମିତି ଦେଶବାସୀଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି, ତା ଉପରେ ସେ ଏକ ହିରୋ ବନିଯାଇଛନ୍ତି। ସାମ୍ନାରେ ରୁଷିଆର ଶକ୍ତିଶାଳୀ ଆଉ ବିଶାଳ ସେନାବାହିନୀ ଥାଇ ବି ସେ ଡରି ଯାଉନାହାନ୍ତି, ପଛକୁ ହଟୁନାହାନ୍ତି, ଦେଶ ଛାଡ଼ି ଚାଲି ଯାଉନାହାନ୍ତି। ଦେଶବାସୀଙ୍କ ପାଇଁ ରାଜଧାନୀ କିଭ୍ରେ ସେ ଅଛନ୍ତି, ପ୍ରତିଦିନ ସାମ୍ନାକୁ ଆସୁଛନ୍ତି, ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ଜାରି କରି ବାର୍ତ୍ତା ରଖୁଛନ୍ତି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଜ ଦେଶ ପାଇଁ ଲଢ଼େଇ ଜାରି ରଖିବେ ଆଉ ଦେଶବାସୀଙ୍କର ସ୍ୱାଧୀନତା ପାଇଁ ସଂଘର୍ଷ କରିବେ ବୋଲି କହୁଛନ୍ତି। ଯୁଦ୍ଧ ଆରମ୍ଭ ବେଳେ ଜେଲେନ୍ସ୍କିକୁ ସାରା ଦୁନିଆ ଜଣେ ଅଭିନେତା ଆଉ କମେଡ଼ିଆନ ଭାବରେ ଧରି ନେଇଥିଲା। ଚର୍ଚ୍ଚା ହେଉଥିଲା, ଜେଲେନ୍ସ୍କିଙ୍କ କୌଣସି ରାଜନୈତିକ ଅଭିଜ୍ଞତା ନଥିବାରୁ ଦେଶର ନେତୃତ୍ୱ ନେବା ଭଳି କ୍ଷମତା ତାଙ୍କ ପାଖରେ ନାହିଁ, ଖୁବ୍ ଶୀଘ୍ର ୟୁକ୍ରେନକୁ ରୁଷ ଦଖଲକୁ ନେଇଯିବ। କିନ୍ତୁ ଏବେ ଜେଲେନ୍ସ୍କି ତାଙ୍କ ସାହସ ଆଉ କାର୍ଯ୍ୟଶୈଳୀରେ ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି। ରୁଷ ଆକ୍ରମଣ ତୀବ୍ର ହେବା ପରେ ଜେଲେନ୍ସ୍କିକୁ ୟୁରୋପୀୟ ଦେଶ ଆଉ ଆମେରିକା ଦେଶ ଛାଡ଼ି ଚାଲିଯିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆମେରିକାରେ ଶରଣ ନେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଜେଲେନ୍ସ୍କି ଏହି ପ୍ରସ୍ତାବକୁ ସ୍ୱୀକାର କରିନଥିଲେ। ୟୁକ୍ରେନରେ ରହି ରୁଷ ବିରୋଧରେ ଲଢ଼େଇ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ଧୀରେ ଧୀରେ ୟୁକ୍ରେନର ପୋଷ୍ଟର ବୟ ବନିଯାଇଥିଲେ। ତାଙ୍କୁ ଦେଖି ହଜାର ହଜାର ୟୁକ୍ରେନର ଯୁବକ ଦେଶ ପାଇଁ ଲଢ଼େଇ କରିବା ପାଇଁ ଅସ୍ତ୍ର ଧରୁଛନ୍ତି। କେବଳ ଏତିକି ନୁହେଁ, ଜେଲେନ୍ସ୍କି ୟୁକ୍ରେନରେ ରହି ବିଶ୍ୱର ବଡ଼ ବଡ଼ ଦେଶର ନେତାମାନଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଚାଲିଛନ୍ତି। ଆମେରିକା ଆଉ ନେଟୋ ଦେଶମାନଙ୍କୁ ରୁଷ ବିରୋଧରେ କଟକଣା ଲଗାଇବା ପାଇଁ କହିବା ସହ ଯୁଦ୍ଧାସ୍ତ୍ର ଯୋଗାଇ ଦେବା ପାଇଁ ଅପିଲ କରିଚାଲିଛନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନରେ କଥା ହୋଇଛନ୍ତି, ରୁଷ ଉପରେ ଚାପ ପକାଇ ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରୁଛନ୍ତି। ଆମେରିକା ଆଉ ନେଟୋ ଦେଶ ରୁଷ ବିରୋଧରେ ସିଧାସଳଖ ଯୁଦ୍ଧ କରିବା ପାଇଁ ମନା କରିଥିଲେ ବି ଯୁଦ୍ଧାସ୍ତ୍ର ୟୁକ୍ରେନକୁ ଯୋଗାଇ ଦେଇ ଚାଲିଛନ୍ତି। ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି, ରୁଷ ବିରୋଧରେ ଆର୍ଥିକ କଟକଣା ଲଗାଇଛନ୍ତି। ହେଲେ ଯୁଦ୍ଧ ପୂର୍ବରୁ ନେଟୋ ଦେଶଗୁଡ଼ିକ ତାଙ୍କୁ ଯେତିକି ସହଯୋଗ କରିବେ ବୋଲି ଆଶା ରଖାଯାଇଥିଲା, ସେଇ ଆଶା ଏବେ ପୂରଣ ହୋଇପାରୁନାହିଁ। ସେମିତି କିଛି ସହଯୋଗ କରିନାହାନ୍ତି ନେଟୋ ଦେଶମାନେ। ତଥାପି ରୁଷ ବିରୋଧରେ ଶକ୍ତ ଭାବରେ ଛିଡ଼ା ହୋଇଛନ୍ତି ଜେଲେନ୍ସ୍କି। ରୁଷ ସେନା ଆକ୍ରମଣକୁ ଯେଉଁଭଳି ତୀବ୍ର କରୁଛି, ହୁଏତ ଜେଲେନ୍ସ୍କି ଅଧିକ ଦିନ କିଭ୍ରେ ରହିବା ସମ୍ଭବପର ହୋଇନପାରେ। ତାଙ୍କ ସରକାରର ପତନ ହୋଇଯାଇପାରେ, ସେ କ୍ଷମତାରୁ ଚାଲିଯାଇପାରନ୍ତି। କିନ୍ତୁ ସେ ଯେଉଁଭଳି ସାହସ ଦେଖାଉଛନ୍ତି, ତାହା ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଉଦାହରଣ ହୋଇ ରହିବ। ହାରୁଥିବା ଏକ ଦେଶ, କିନ୍ତୁ ଆଗରେ ଠିଆ ହୋଇଥିବା ଜଣେ ସାହସୀ ରାଷ୍ଟ୍ରପତିଙ୍କ କାହାଣୀ ଇତିହାସରେ ଅମର ହୋଇ ରହିବ। ଦର୍ଶକ ବନ୍ଧୁ।